କିଛି ଚମତ୍କାରିତା ହିଁ ପାକିସ୍ତାନକୁ ବଞ୍ଚାଇ ପାରିବ। ବିଶ୍ୱକପ୍‌ରେ ଆଜି ଦୁଇଦିଇଟି ଲଢ଼େଇ ହେବ। ପୁଣେରେ ଅଷ୍ଟ୍ରେଲିଆ-ବାଲାଂଦେଶ ମଧ୍ୟରେ ମ୍ୟାଚ୍ ଥିବା ବେଳେ କୋଲକାତାରେ ଇଂଲଣ୍ଡ ପାକିସ୍ତାନ ମଧ୍ୟରେ ଭେଟଘାଟ ହେବ। ଆଜିର ମ୍ୟାଚରେ ଅନେକ ରୋମାଚଂକର ରହିଛି, କାହିଁକି ନା କୌଣସି ଚମତ୍କାରିତା ହିଁ ପାକିସ୍ତାନକୁ ସେମି ପର୍ଯ୍ୟନ୍ତ ନେଇପାରିବ। ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଦଳକୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ କେବଳ ଜିତିବା ଆବଶ୍ୟକ ନୁହେଁ, ଏହି ମ୍ୟାଚ୍ ପାଇଁ ଦୁଇଟି ସର୍ତ୍ତ ମଧ୍ୟ ପୂରଣ କରିବାକୁ ହେବ। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ ଯଦି ଇଂଲଣ୍ଡକୁ 287 ରନ୍ରେ ପରାସ୍ତ କରେ, ତେବେ ଯାଇ ସେମିଫାଇନାଲକୁ ଯାଇପାରିବ। ଅନ୍ୟପଟେ ଦଳ ଯଦି ଲକ୍ଷ୍ୟର ପିଛା କରେ, ତେବେ ତାକୁ ମାତ୍ର 22ଟି ବଲ୍ରେ ହାସଲ କରିବାକୁ ପଡ଼ିବ, ଯାହା ଏକ ଅସମ୍ଭବ ପରି ମନେ ହେଉଛି। ଇଂଲଣ୍ଡ ସେମି ଦୌଡ଼ରୁ ବାଦ୍ ପଡ଼ିସାରିଛି। କେବଳ ଚାମ୍ପିୟନ୍ସ ଟ୍ରଫିକୁ ଯୋଗ୍ୟତା ଅର୍ଜନ କରିବାକୁ ଦଳ ଲକ୍ଷ୍ୟ ରଖିଛି। କେବଳ ଐଶ୍ୱରୀୟ ଶକ୍ତି ହିଁ ପାକିସ୍ତାନର ଭାଗ୍ୟ ନିର୍ଦ୍ଧାରଣ କରିପାରିବ। ଉକ୍ତ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କଲେ ଇଂଲଣ୍ଡକୁ ଅତି କମ୍ରେ 287 ରନ୍ ବ୍ୟବଧାନରେ ହରାଇବାକୁ ହେବ। ଇଂଲଣ୍ଡ ପ୍ରଥମ ବ୍ୟାଟିଂ କଲେ ପାକିସ୍ତାନର ସେମି ଆଶା ଧୂଳିସାତ ହୋଇଯିବ। ତେବେ ପାକିସ୍ତାନୀ ଦଳ ସେମିଫାଇନାଲରେ ପହଞ୍ଚିବାଟା ଅସମ୍ଭବ ମନେ ହେଉଥିବାରୁ ସୋସିଆଲ ମିଡିଆରେ ପାକିସ୍ତାନୀ ଦଳକୁ ନେଇ ଅନେକ ଥଟ୍ଟା ପରିହାସ କରାଯାଉଥିବା ଦେଖିବାକୁ ମିଳିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।